ହରିପୁର ବେଗୁନିଆ ୟୁଜିପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ମୁଁ ଏବେ ଏଇ ଯେଉଁ ଜିକେ କିଟ୍ ବିଷୟରେ କହିବି। ଆମର ଯେଉଁ ପିଲାମାନଙ୍କୁ ସହଜରେ କେମିତି ସଂଖ୍ୟା ଜାଣିବେ, ତାର ଯେଉଁ ପ୍ରକ୍ରିୟା ଗୁଡ଼ା କେମିତି ସହଜରେ ବୁଝିବେ, ସେଥିପାଇଁ ସରକାର ବିଭିନ୍ନ ଖେଳଣା ଯୋଗାଇ ଦେଇଛନ୍ତି, ଯେଉଁଗୁଡ଼ାକି 19ଟା ଆଇଟମ୍ ସେଇଥିରେ ଅଛି। ପିଲାମାନେ ଗଣିବା ଠାରୁ ଆରମ୍ଭ କରି ଯୋଗ, ବିୟୋଗ, ମିଶାଣ, ହରଣ ସବୁ କେମିତି ସହଜରେ କରିପାରିବେ, ସେ ସବୁର ଅଛି ନମୁନା ଏଠି ଅଛି। ସ୍ଥାନୀୟ ମାନ କେମିତି ବୁଝିପାରିବେ, ସବୁର ସେମାନେ ୟୁଜ୍ କରିକି ଜାଣିପାରିବେ। ଏଇଟା ଏକକ, ଦଶକ ଆଉ ହେଉଛି ସବୁର ସେପ୍ ଅଛି। 1ରୁ 50 ଗଣିବା ପାଇଁ ସବୁ ସ୍କୋୟାର କାଉଣ୍ଟର ଅଛି। 1ରୁ 100 ପାଇଁ ଏଠି ସଂଖ୍ୟା ରେଖା ମାଳି ଅଛି। ପୁଣି ହେଉଛି ଏକକ ଦଶକ ପାଇଁ ଏଇଟା ହେଉଛି 10 ଆଧାର ବ୍ଲକ ସବୁ ଅଛି। ଏଇଟା ସବୁ 10 ଆଧାର ବ୍ଲକ ଅଛି। ଆଉ ଓଜନିଆ ହାଲୁକା ଜାଣିବା ପାଇଁ ଏଇ ମେସିନ୍ ବି ଅଛି। ବିଭିନ୍ନ ସେପ୍ ଜାଣିବା ପାଇଁ ସବୁ ଘନ ବସ୍ତୁ ରହିଛି। ଏଟା ଗୋଟେ ଜିଓ ବୋର୍ଡ ରହିଛି। ଏଇଥିରେ ସବୁ ସେପ୍ ସେମାନେ ଜାଣିପାରିବେ, ତ୍ରିଭୁଜ, ଚତୁର୍ଭୁଜ।
ତାପରେ ପିଲାମାନଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି।
ଏଟା ହଉଛି ସ୍ଥାନୀୟ ମାନ ମେଟ୍ ବି ଅଛି। ଏଟାକୁ ବ୍ୟବହାର କରିକି ପିଲାମାନେ ସଂଖ୍ୟାର ସ୍ଥାନୀୟ ମାନ ଜାଣିପାରିବେ। ଏଇଟା ଅଛି ସ୍ଥାନୀୟ ମାନ ପଟି ଅଛି। ଏଟା ଭଗ୍ନ ସଂଖ୍ୟାକୁ କେମିତି ସହଜରେ ପିଲାମାନେ ବୁଝିପାରିବେ, ପୂର୍ଣ୍ଣ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କ'ଣ ସେମାନେ ଜାଣିପାରିବେ। ଏଟା ଘଣ୍ଟା ବି ଅଛି, ଯୋଉଥିରେ କି ସେମାନେ ସମୟର ଧାରଣା ପାଇବେ। ଏଟା ଅଛି ଆବାକସ୍। ଏଟା ଆବାକସ୍ ଅଛି, ଯୋଉଥିରେ ଏକକ, ଦଶକ, ଶହ ସବୁ ରିଙ୍ଗ ବି ଅଛି। ରିଙ୍ଗ ସାହାଯ୍ୟରେ ବ୍ୟବହାର କରିକି ସେମାନେ ସଂଖ୍ୟାଟିକୁ ଏଥିରେ ସଜେଇ ପାରିବେ।
ମୋ ନାଁ ଚନ୍ଦ୍ରକାନ୍ତି ବିଶ୍ୱାଳ। ମୁଁ ସରସ୍ୱତୀପୁର ୟୁଜିପି ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ଆମକୁ ସଂଖ୍ୟାଜ୍ଞାନର ଷ୍ଟଲରେ ଆମକୁ ରଖାଯାଇଛି। ସଂଖ୍ୟାଜ୍ଞାନ ଷ୍ଟଲରେ ପିଲାମାନେ କେମିତି ସହଜରେ ସୁବିଧାରେ ଆମର ସଂଖ୍ୟା ଗଣନ, ଗୁଣନ, ହରଣ, ମିଶାଣ, ଫେଡ଼ାଣ ଏସବୁ ଜାଣିବେ ଆଉ ସେମାନେ ନିଜ ନିଜର ତିଆରି ମଧ୍ୟ କରିପାରିବେ। ଗଣିତରେ ଯେତେ ସବୁ ସଂଖ୍ୟା ରହିଛି ତାକୁ ଜାଣିବେ। ଆମର ଏଇସବୁ ଯେ ଷ୍ଟଲର ଲେଖା ହେଇଛି, ତାକୁ ସେଥିରେ ସେମାନେ ପିଲାମାନେ ନିଜେ ତିଆରି କରିଛନ୍ତି ଆଉ ପିଲାମାନଙ୍କ ସହିତ ଟିଚରମାନେ ମଧ୍ୟ ସାମିଲ ହେଇଛନ୍ତି। କେଉଁଠି କ'ଣ ଅସୁବିଧା ସୁବିଧା ସେମାନେ ମଧ୍ୟ ବୁଝିଛନ୍ତି। ତେଣୁ ସେମାନଙ୍କର ପୂର୍ଣ୍ଣାଙ୍ଗ ଧାରଣା ଆସିବ, ଗଣିତ ଉପରେ ପୂର୍ଣ୍ଣାଙ୍ଗ ଧାରଣା ଆସିବ, ଯାହାଦ୍ୱାରା କି ଆମକୁ ପଢ଼ିବା ପାଇଁ ମଧ୍ୟ ସୁବିଧା ହେବ।